ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଘରୁ ବାହାରିଲା ବେଳକୁ ବର୍ଷା ହେଲା। ବର୍ଷା ଯେହେତୁ ହେଲା, ମୁଁ ସାଙ୍ଗରେ ଛତା ନେଇକି ଆସିଲି। ତୁମେ ଛତା ଦେଖିଛ ନା? ଏଇଟା କ'ଣ? ଏଇଟା ହେଉଛି ଛତା। ଯେତେବେଳେ ମୁଁ ଛତା ନେଇକି ଆସିଲି, ଆଉ ମୁଁ ଓଦା ହେଲିନି, ଆଉ କ'ଣ ଭଲରେ ଭଲରେ ଆସିକି ସ୍କୁଲରେ ପହଞ୍ଚିଗଲି। ତୁମମାନଙ୍କର ବି ଛତା ଅଛି ନା? ତାହେଲେ ଛତା ଆମେ କେଉଁ ସମୟରେ ବ୍ୟବହାର କରେ? ବର୍ଷା ସମୟରେ ନା? ବର୍ଷା ହେଲେ ଆମେ ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରେ। ତା ସହିତ ଖରା ହେଲେ ମଧ୍ୟ ଆମେ ଛତାକୁ ବ୍ୟବହାର କରିଥାଏ ନା? ତାହେଲେ ପିଲେ, ବର୍ତ୍ତମାନ ଆମେ ଛତା ଆଉ ବର୍ଷାକୁ ନେଇକି ଗୋଟେ ଗୀତଟିଏ ବୋଲିବା, ହେଲା? ତୁମେମାନେ ତାକୁ ଦୋହରେଇବ। ମୁଁ ଆମର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ସୁରକ୍ଷିତ ଜାଗାରେ ନେଇ ଠିଆ କରାଇଦେବେ। ଆଚ୍ଛା ପିଲାମାନେ, ମୁଁ ବୋଲୁଛି, ତୁମେମାନେ ତାକୁ ଦୋହରାଅ। ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବା ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବା ଏହିପରି ଦିନ ଆଉ ରାତିରେ। ଆଚ୍ଛା ପିଲାମାନେ, ତୁମକୁ ଗୀତ ଭଲ ଲାଗିଲା ନା ନାହିଁ? ଏହି ଗୀତକୁ ତୁମେମାନେ ଘରେ ସବୁ ବାରମ୍ବାର ବାରମ୍ବାର ଦୋହରେଇବ। ଆଚ୍ଛା ହଉ, ମୁଁ ପିଲେ ଆଉ ଗୋଟେ ଗୀତଟିଏ ବୋଲୁଛି, ତୁମେମାନେ ମୋତେ କହିବ ଗୀତଟି କେମିତି ଲାଗିଲା। ମୁଁ ବୋଲୁଛି, ତମେ ଶୁଣ। ଚ ଚ ଚ ଚରଣ ଆମ ନଟ ଖଟ, ଚରଣ ଆମ ନଟ ଖଟ, ଚପଲ ଧରଇ ଓଲାଟ, ଚପଲ ଧରଇ ଓଲାଟ। ଚ ଚ ଚ ଚରଣ ଆମ ନଟ ଖଟ, ଚରଣ ଆମ ନଟ ଖଟ, ଚପଲ ଧରଇ ଓଲାଟ, ଚପଲ ଧରଇ ଓଲାଟ। ତାହେଲେ ପିଲାମାନେ, ଆଜି ଆମେ ଚ ବିଷୟରେ କିଛି ଜାଣିବା, ଚକୁ ଚିହ୍ନିବା। ତା ପୂର୍ବରୁ ମୁଁ ତୁମକୁ କିଛି ଛବି ଦେଖାଉଛି, ତୁମେମାନେ ମୋତେ କହିବ ସେଗୁଡ଼ିକ କ'ଣ। ଦେଖି କହିଲ, ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ଚକ। କ'ଣ ଏଇଟା? ଏଇଟା ହେଉଛି ଚକ। ଦେଖିଲ, ଏଇଟା କ'ଣ? ଏଇଟା କ'ଣ? ତୁମେମାନେ ସମସ୍ତେ ଘୋରିବ ନା? ଏଇଟା କ'ଣ? ଏଇଟା ହେଉଛି ଚଦର। ଏଇଟା କ'ଣ? ଏଇଟା ହେଉଛି ଚଦର। ଆଚ୍ଛା ଦେଖି, ଏଥର କହିଲ, ଏଇଟା କ'ଣ? ଦେଖିଲ, ଏଇଟା କ'ଣ? ତୁମର ସମସ୍ତଙ୍କର ଅଛି ନା ପାଦ? ଆମ ସମସ୍ତଙ୍କର ପାଦ ଅଛି ନା? ପାଦକୁ କ'ଣ କହନ୍ତି? ଚରଣ କହନ୍ତି। କ'ଣ କହନ୍ତି? ଚରଣ। ତାହେଲେ ପିଲାମାନେ, ଆଜି ଆମେ ଚ ପଢ଼ିବା। କ'ଣ ପଢ଼ିବା? ଚ ପଢ଼ିବା। ତୁମେମାନେ ଚ ଦେଖିଛ? ଚ କେମିତି? ଏଇଟା ହେଉଛି ଚ। ଏଇଟା କ'ଣ? ଚ। ତାହେଲେ କ'ଣ ଜାଣିଲେ ଆମେ? ଚରେ ଚରଣ, ଚରେ ଚରଣ, ଚରେ ଚକ, ଚରେ ଚକ, ଚରେ ଚଦର, ଚରେ ଚଦର। ତାହେଲେ ଚରେ ଆମେ କ'ଣ ଜାଣିଲେ? ଚଦର, ଚକ ଆଉ ଚରଣ ବୋଲି ଜାଣିଲେ। ଆଚ୍ଛା ପିଲେ, ତାହେଲେ ଆଜି ଆମେ ପଢ଼ିବା କ'ଣ? ଚ। କ'ଣ ପଢ଼ିବା? ଚ ପଢ଼ିବା। ପିଲେ, ତୁମେ ସମସ୍ତଙ୍କର ସବୁ ନାଁ ଅଛି ନା? ନାଁ ଅଛି ନା ନାଇଁ? ମୋର ନାଁ ଅଛି, ତମର ନାଁ ଅଛି, ପ୍ରତ୍ୟେକ ଜିନିଷର ନାଁ ଅଛି। ତୁମମାନଙ୍କୁ ଗୁରୁମା ୟା ପୂର୍ବରୁ ଏଇଟା ପଢ଼େଇଥିଲେ ନା? ଏଇଟା ପଢ଼େଇଥିଲେ ନା ନାଇଁ? ୟାର ନାଁ ବି କହିଥିଲେ। ୟାର ନାଁ କ'ଣ? ୟା ନାଁ ହେଉଛି ଠ। ୟା ନାଁ କ'ଣ? ୟା ନାଁ ହେଉଛି ଠ। ଏଇଟା ହେଉଛି ଠ, ଏଇଟା ହେଉଛି କ'ଣ? ଚ। ତାହେଲେ ଚକୁ ଆମେ ପ୍ରଥମେ କେମିତି ଲେଖିବା?
ତାର ଲିଖଣ ପ୍ରଣାଳୀ କେମିତି ଆମେ ଜାଣିବା। ଦେଖ ପିଲେ, ଆମେ ପ୍ରଥମେ ଠଟେ ଲେଖିବା। ଠ ଆମେ ଜାଣିଛେ, ଠ ଲେଖିବା। ତାପରେ ଆମେ କ'ଣ କରିବା? ଠ ଲେଖି ଗୋଟେ ଟୋପି ଏମିତି ଏମିତି ଟୋପିଟିଏ ଅଧା ଦବା, ହେଲା, ଅଧା। ତାପରେ ପୁଣି ଠ ଲେଖିବା, ଆଉ ଟିକିଏ ସେଇଟାକୁ ବଢ଼େଇ ଦେବା, ହେଲା। ତାପରେ କ'ଣ କରିବା ନା ଠ ଲେଖି ଟୋପିଟା ପୁରା ଦେଇଦେଲେ ହେଇଯାଉଛି କ'ଣ? ଚ। ଦେଖ ପିଲେ, ପ୍ରଥମେ ସେଇଟା ଥିଲା ଠ। ଆମେ ଯେତେବେଳେ ଠରେ ଟୋପି ଦେଇ ଦଉଛେ, ସିଏ ହେଇଯାଉଛି ଚ। ଦେଖିଲ ନା, ଖାଲି ଗୋଲ ଦେଇଦେଲେ ତା ନାଁ ଗୋଟେ, ତା ଉପରେ ଯଦି ଆମେ ଟୋପି ଦେଇ ଦଉଛେ ତା ନାଁ ହେଇଯାଉଛି ଚ। ତାହେଲେ ଆମେ ପ୍ରଥମେ ଚ ଲେଖୁ ଲେଖିବା ଶିଖିବା। କେମିତି ଲେଖିବା, କ'ଣ କରିବା ଦେଖ। ମୁଁ ଠ ଲେଖିକି ଟୋପି ଦେଇଦେଲି, ହେଇଗଲା ଚ। ଠ ଲେଖିକି ଟୋପି ଦେଇଦେଲି, ଚ। କ'ଣ ଲେଖିବ? କ'ଣ ହେଲା? ଚ। କ'ଣ ସେଇଟା ହବ? ଚ। ତୁମେ ସେମିତି ଦେଖ, ଠରେ ଟୋପି ଦେଇଦେଲି, ହେଇଗଲା ଚ। ଠରେ ଟୋପି ଦେଇଦେଲି, ହେଇଗଲା ଚ। ଠରେ ଟୋପି ଦେଇଦେଲି, ହେଇଗଲା ଚ। ସେହିପରି ଆମେ ଚ, ଚ, ଦେଖ, ଚ, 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 ଏମିତି ଲେଖିଲେ। ତୁମେମାନେ ମଧ୍ୟ ତୁମ ବହିରେ ଯେଉଁ ଦେଇଛି ତା ଉପରେ ତୁମେମାନେ ମଧ୍ୟ ଏମିତି ମଡ଼େଇବ। କେମିତି ମଡ଼େଇବ ନା ଏମିତି ଆଗ ଏମିତି ଠ ଲେଖିବ, ତାପରେ ଏମିତି ଟୋପି ଦେଇଦେବ। ମାଗି ମାଗିକି ଲେଖିବ, ଡାକି ଡାକିକି ଲେଖିବ। ଠ ଉପରେ ଟୋପି ଦେଇଦେଲେ ଚ, ଏମିତି କରିବ ଚ, ଏମିତି ଡାକି ଡାକି ତା ଉପରେ ମଡ଼େଇ ମଡ଼େଇକି ଲେଖିବ। ଆଚ୍ଛା ପିଲେମାନେ, ତା ଅର୍ଥ ତୁମେମାନେ ଜାଣିଲ ନା ଚଟା କେମିତି ହେଉଛି? ଜାଣିପାରିଲ? ତା ଅର୍ଥ ତୁମେମାନେ ତାପରେ ଏଇ ଛବିଟିକୁ ଦେଖ। ଆମର ବିଭିନ୍ନ ପ୍ରକାର ଏଠି ଛବି ଅଛି। ତୁମକୁ ଯେଉଁ ଛବି ଦେଖେଇଥିଲି, ଏଠି ଅଛି ଚକ, ଏଠି ଅଛି ପାଦ ବା ପାଦକୁ ଆମେ ଚରଣ ବୋଲି କହେ, ଏଠି ଅଛି ଚପଲ। ହେଲା, ଆମେ ତାହେଲେ ଛବି ସହିତ ପଦକୁ ମିଶେଇବା। ହେଲା, ଆମେ କ'ଣ କରିବା? ମାମାଙ୍କୁ ପାଖରେ ବସେଇକି ଆମେମାନେ ମଧ୍ୟ ଗାର ଟାଣିବା। କେମିତି ନା ଏଠି ଲେଖା ହେଇଛି ଚକ, ଏଠି କ'ଣ ଲେଖା ହେଇଛି? ଚକ। ତାହେଲେ ମୁଁ ଏଠି କୋଉଠି ଗାର ଟାଣିବି? ଏଇ ଛବି ପାଖକୁ। ଏଠି ଚକକୁ ଗାର ଟାଣିଲି। ଏଠି ଲେଖା ହେଇଛି କ'ଣ? ଚରଣ। କ'ଣ ଲେଖା ହେଇଛି? ଚରଣ। ପାଦକୁ ଆମେ ଚରଣ ବୋଲି କହୁ, ତେଣୁକରି ପାଦ ପାଖରୁ ଚରଣ ପାଖକୁ ଗାର ଟାଣିବି। ଏଠି କ'ଣ ଲେଖା ହେଇଛି? ଚପଲ। ଏଠି କ'ଣ ଅଛି ନା ଚପଲର ଚିତ୍ର ଅଛି। ଆମେ ଚପଲକୁ ଗାର ଟାଣିବା। ପିଲେ, ମଜା ଲାଗୁଛି ନା? ଭଲ ଲାଗୁଛି? ଆଚ୍ଛା ଦେଖ, ତାପରେ ଏପଟକୁ ଆସ। ଦେଖ, ଖାଲି ଜାଗାରେ ଆମେ କ'ଣ ଲେଖିବା ନା ଚ ଲେଖିବା। ଚ କେମିତି କହିଛି ମୁଁ? ନା ଆଗ ଠ ଲେଖିଦେବା, ଆମେ ଠ ଶିଖିଛେ, ତାପରେ ଟୋପି ଦେଇଦେବା, ହେଇଗଲା ଚ। ପୁଣି ଏଠି ଖାଲି ଜାଗାରେ ଆମେ ଲେଖିବା ଚ, ପୁଣି ଠ ଲେଖିକି ଉପରେ ଟୋପି ଦେଇଦେଲେ ହେଇଗଲା ଚ। ପୁଣି ଏଠି ଲେଖିବା, ଠ ଲେଖିକି ଉପରେ ଟୋପି ଦେଇଦେଲେ ହେଇଗଲା ଚ। ଏଠି ଆଉ ଗୋଟେ ଖାଲି ଜାଗା ଅଛି, ହେଇଗଲା ଚ। ଏଠି ପୁଣି ଦେଖ, ଏଠି ହେଇଗଲା ମଧ୍ୟ ଚ। ଦେଖିଲ ପିଲେ, ଖାଲି ଆମକୁ ସେ ଦେଇଛି ଖାଲି ଜାଗାରେ ଚ ଲେଖିବାକୁ। ଏଇ ଚଟିକୁ ଆମେ ଏମିତି ଲେଖିବା। ତୁମେମାନେ ମଧ୍ୟ ଘରେ ଏହିପରି ଭାବରେ ତୁମେମାନେ କରିବ। ଦେଖ, ମୁଁ ତୁମ ପାଇଁ କ'ଣ ଆଣିଛି, ଭଲ ବଢ଼ିଆ କିନି ସୁନ୍ଦର କିନି କରିକି ଆଣିଛି। ଦେଖ, ଏଠି ଚକ ଅଛି, ଏଠି ଚରଣ ଅଛି, ଚପଲ ଅଛି। ତାକୁ କେମିତି ମୁଁ ଗାର ଟାଣିଛି। ତୁମେମାନେ ଘରେ ମଧ୍ୟ ମାମାଙ୍କୁ କହିବ, ମାମାଙ୍କୁ ପାଖରେ ବସେଇକି ଏମିତି ଗାର ଟାଣିବ, ବୁଝିଲ? କଲରରେ ଗାର ଟାଣିବ, ବଢ଼ିଆ ଲାଗିବ। ଏଠି ଦେଖ, ଖାଲି ଜାଗାରେ କେମିତି ମୁଁ ଚ ଲେଖିଛି, ଦେଖୁଛ ନା? ତା ଅର୍ଥ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଲା କ'ଣ ନା, ତୁମେ ତୁମର ଏଇ ବହିରେ ଏଠି ଚ କେମିତି ଲେଖା ହେଇଛି, ଯେମିତି ମୁଁ ଶିଖେଇଲି ସେଇଭଳି ଭାବେ ଲେଖିବ। ଏଠି ଚକୁ ଚ ଉପରେ ମଡ଼େଇବ। ପ୍ରଥମେ ଠ ଲେଖିକି ତାପରେ ଟୋପି ଦେଇଦେବ, ଏମିତି ଡାକି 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 ତାପରେ ମଡ଼େଇ ମଡ଼େଇ ଲେଖିବ। ଏଠି ଯେଉଁ ଖାଲି ଜାଗା ଦେଇଛି, ଏଠି ଡାକି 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 ଚ ଚ ଚ ଚ ଡାକି ଡାକି ଲେଖିବ। ଏବଂ ଏଠି ଯେଉଁ ଦେଇଛି ଛବି ସହିତ ପଦ ମିଳାଅ, ଏଠି ମାମାଙ୍କ ସାହାଯ୍ୟ ନେଇ ତୁମେ ଏଠି ଗାର ଟାଣିବ ଏବଂ ଏଠି ଖାଲି ଜାଗାରେ ଚ ଲେଖିବ। ଏବଂ ତୁମକୁ ବିଦ୍ୟାଳୟରୁ ଦିଆହେଇଛି ମାତୃଭାଷା ଖାତା। ମାତୃଭାଷା ଖାତାରେ ତୁମେ ପୂର୍ବରୁ ତୁମର ମାତୃଭାଷା ଖାତା ଏମିତି ଗାର ପକା ଅଛି ନା? ଏମିତି ଗାର ପକା ଅଛି ଦେଖ। ତୁମର ପୂର୍ବରୁ ଗୁରୁମା କହିଥିବେ ଏଥିରେ ଠ ଲେଖିବାକୁ। ଯେଉଁମାନେ ଲେଖିନଥିବ, ଖାତାରେ ଠ ଲେଖିଦେବ। ତା ସହିତ ଖାତାରେ ମଧ୍ୟ ଏମିତି ଚ ଚ ଚ ଚ ସମସ୍ତେ ଲେଖିବ। ଖାତାରେ ଚ ଲେଖିବ ଏବଂ ବହିରେ ତୁମର ଏଇଗୁଡ଼ିକ ପୂରଣ କରିବ। ଦେଖିଲ?